ନାଁ ହଉଛି କୃଷ୍ଣାମୟୀ ମେହେର। ମୁଇଁ ସମ୍ବଲପୁରରେ ରହିସି, ବାକି ମୁଇଁ ଝାରସୁଗୁଡ଼ାର ଝିଅ ଏ ଆଉ ବରଗଡ଼ର ବୋହୂ ଏ। ମତେ ନାଇଁ ଲାଗୁଥାଇ ସତ୍ କହବାର୍ ଲାଗି ଗଲେ ଯେ ମୁଇଁ କମ୍ପିଟିସନରେ ଟପ୍ କରିବି ବୋଲି। ବାକି ସମସ୍ତେ ଏତ୍କି ଭଲ ପରଫରମାନ୍ସ ଦେଇଛନ୍ ଯେ କାହାକେ ବିଟ୍ କରବାଟା ବହୁତ ଡିଫିକଲ୍ଟ ଥିଲା। ଟ୍ୟାଲେଣ୍ଟ ରାଉଣ୍ଡ ହଉ, ଜି ହୁଜୁର ରାଉଣ୍ଡ ହଉ କି କେନ୍ସି ବି କ୍ୱେଶ୍ଚନ ଆନ୍ସର ରାଉଣ୍ଡ ହଉ, ସବୁ ରାଉଣ୍ଡରେ ସଭେ ବହୁତ ଭଲ କରିଛନ୍। ସଭେ ତ ଜଣେ ଜଣେ ଶ୍ରୀମତୀ, ବାକି ମୋର ନେ କିଛି ବେଷ୍ଟ ଅଛି ବୋଲି ସବୁ ଜଜେସ୍ ଭାବଲେ ଆଉ ସେ ହିସାବରେ ମତେ ଏଇ ଫାର୍ଷ୍ଟ ବାଛିଲେ ଶ୍ରୀମତୀ ସମ୍ବଲପୁରରେ।
ଆଗରୁ କଣ କଣ
ଆଗରୁ 7 କ୍ଲାସ ତକ ମୁଇଁ ଡ୍ୟାନ୍ସ କରୁଥିଲି ଆଗରୁ। ତାରପରେ ଆଉ ମୁଇଁ କେବେ ଡ୍ୟାନ୍ସ କି କେନ୍ସି ଆକ୍ଟିଂ ଫାକ୍ଟିଂ, ଏଇଟା ଫାର୍ଷ୍ଟ ଟାଇମ୍ ମୁଇଁ ଆକ୍ଟିଂ କରିଥିଲି। ମୁଇଁ ନାଇଁ ଜାଣିଥାଇ ଯେ ମୋର ଭିତରେ ବି ଆକ୍ଟିଂ ର ଗୋଟେ କଲା ଅଛି ବୋଲି। ଆଉ ଏଇ ବୀଣାପାଣି କଲା ବିକାଶ କେନ୍ଦ୍ର କି ଧନ୍ୟବାଦ ଯେ ମୋର ଆକ୍ଟିଂ ର ସ୍କିଲ୍ କେ ମତେ ପରିଚିତ କରାଲା। ମୁଇଁ ଭାବୁ ନାଇଁ ଥାଇ ଯେ ମୁଇଁ ଏତ୍କି ଭଲ ଆକ୍ଟିଂ କରିବି ବୋଲି। ସେଥିର୍ଲାଗି ଧନ୍ୟବାଦ। ସବୁ ଟିମ୍ ମେମ୍ବର ମାନଙ୍କୁ ବି ଧନ୍ୟବାଦ।
ଆଗକେ।